ତ ଆଜି ଚାଲନ୍ତୁ, ମୁଁ ଯିବି ଆଜି କେଉଁଠିକି ନା ଇସ୍କନ ମନ୍ଦିର ବୁଲିବା ପାଇଁ। ତ ଆଜି ପ୍ଲାନିଂ ହେଲା ଇସ୍କନ ମନ୍ଦିର ଯିବା ବୁଲିବା ପାଇଁ। ମୁଁ ଆଉ ଜଣେ ମୋ ଫ୍ରେଣ୍ଡ, ଆଉ ଗୋଟେ ଝିଅ ପିଲାଟା ବି ଗୋଟେ ଯିବ। ତ ଇସ୍କନ ମନ୍ଦିର ଆଜି ବୁଲିବା। ସେକେଣ୍ଡ ଥିଙ୍ଗସ୍ କି ଆଜି ଆମେ କ୍ଷୀରଚୋରା ମନ୍ଦିର ବି ବୁଲିବାର ଗୋଟେ ପ୍ଲାନିଂ ବି ରଖାହେଇଛି। ଦେଖାଯାଉ। ଆଜି ଖରା ତ ଏତେ ଜୋର ହେଇଛି, ଆକ୍ଚୁଆଲି ଖରା ବି ବାହାରକୁ ବାହାରି ହେଉନି। ତ ଆଜି ଦେଖନ୍ତୁ, ପୁରା ସାର୍ଟ ଫାର୍ଟ ଦେଖନ୍ତୁ, ପୁରା ଅଲଗା ଲେବୁଲ୍ ହଉତା। ଝାଳ ବହୁତ ଜୋରରେ ବହୁଛି। କ'ଣ କରିବୁ, ଛତା ବି ଆଣିତେ ଭୁଲି ଯାଇଛି। ତ ଏବେ ଆମେ ଯିବା ଟାଉନ୍ ବସ୍କୁ, ଆମେ ୱେଟ୍ କରୁଛୁ। ଏବେ ଟାଉନ୍ ବସ୍କୁ ଆମେ ଏଠି ଏବେ ଠିଆ ହେଇଛୁ। କେଉଁଠି ନା FM college ଛକ ପାଖରେ ଆମେ ଠିଆ ହେଇଛୁ। ତ ଏଇଠି ଏବେ ଆଇବ ଟାଉନ୍ ବସ୍, ଆସିବ। ଆସିଲା ପରେ ଆମେ ଯିବୁ। ମୋ ସାଙ୍ଗ ଆମେ ତିନି ଜଣ ଯାକ ଆଜି ଆସିଛୁ। ତିନି ଜଣ ଯାକ ବୁଲାବୁଲି କରିବୁ, ଟୋଟାଲ୍ ଦେଖେଇବୁ। ଆପଣ ଇସ୍କନ ମନ୍ଦିର ଦେଖିବେ। ତ ଆମ ସହିତ ଲାଗିକି ଏମିତି ଭିଡ଼ିଓରେ ରୁହନ୍ତୁ। ଆପଣ ଟାଉନ୍ ବସ୍ ଦେଖିବା ପାଇଁ, ଟାଉନ୍ ବସ୍ ଦେଖିବେ କେମିତି ଟାଉନ୍ ବସ୍ ଆମର ବାଲେଶ୍ୱର ଦେଖାଯାଏ। ଆଉ ଲକ୍ଷ୍ମୀ ବସ୍ ଯଦି ଆସୁଥିବ ଦେଖେଇବି। ଆଉ ଯେଉଁ ବାଟେ ଯିବା ରାସ୍ତା ପଟେ ଦେଖେଇବି ଆପଣଙ୍କୁ ଟୋଟାଲ୍, କେଉଁ ବାଟେ ଆପଣ ଯିବେ, ଲୋକେସନଟା କେଉଁଠି, ରେମୁଣାର ଇସ୍କନ ମନ୍ଦିର କେଉଁଠି ଅଛି, ମୁଁ ପୁରାପୁରି ଦେଖେଇବି ଆପଣଙ୍କୁ ଭିଡ଼ିଓରେ। ମୋ ସହିତ ଲାଗିକି ରୁହନ୍ତୁ। ଆଜି ପୁରା ମଜା ହେବ, ଲାଗଲା ଚିଂ ଚିଂ ପାଂ କରିବା। ଆସନ୍ତୁ ଫ୍ରେଣ୍ଡସ୍, ଏବେ ଆସିକି ବସ୍ ପହଞ୍ଚିଲାଣି। ମୁଁ ଏବେ ବସ୍ରେ ଯିବା। ଅଲଗା ଲେବୁଲ୍ ଆଜି ଗୋଟେ କରିବା, ଆଉ ଯାହା ଗୋଟେ କରିବା ମୌଜ ମସ୍ତି। ଏମିତି ତ ବୁଲିବା ପାଇଁ ନେଇକି ଯାଇପାରୁନଥିଲି। ଆଜି ପୁଣି କ'ଣ ଫାର୍ଷ୍ଟ ଟାଇମ୍ ପାଇଁ, ଯାହା ମୋର ପୁରୁଣା ଚ୍ୟାନେଲରେ ଯାହା ମୁଁ ଆଗରୁ ଛାଡ଼ିଥିଲି ସବୁ ଭିଡ଼ିଓ, କ୍ଷୀରଚୋରା ଗୋପୀନାଥ ମନ୍ଦିରର ଭିଡ଼ିଓ, ସବୁ ଭିଡ଼ିଓ ଛାଡ଼ିଥିଲି, କିନ୍ତୁ ଏବେ ମୁଁ ଛାଡ଼ି ପାରୁନଥିଲି। ଦେଖିପାରୁଥିବେ, ଦେଖେଇଦେ ଟିକେ, ବସ୍ଟା ଆସୁଛି, ଦେଖେଇ ଦିଅନ୍ତୁ। ଦେଖ ଦେଖ ଦେଖ, ବସ୍ ଆସିଗଲା, ବସ୍ ଆସିଗଲା। ରେଡ଼ି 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 ରେଡ଼ି। ଆମେ ଦେଖିପାରୁଥିବେ ଆମର ଏବେ ମୁଁ ବସ୍ରେ ବସିଗଲିଣି। ତ ଯିବା ଏବେ କେଉଁଠିକି? ଇସ୍କନ ଯିବା ଟି ନା ଇସ୍କନ ଯିବା ନା ଦାର୍ଜିଲିଂ ପଳେଇବା? କେଉଁଠି ଯିବା କୁହ? ଦାର୍ଜିଲିଂ। ଟୋଟାଲ୍ ମୁଁ ଆଜି ପୁରା ହିରୋ ଗେଟଅପ୍ ନେଇକି ଆଇଛି। ଗୋଟେ ତ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ କେହି ନାହାନ୍ତି, ଝିଅ ଫିଅ ବି ଗୋଟେ ପଟେଇବାର ନାହିଁ। ଗୋଟେ ନୀତି ଭାଇ ଗୋଟେ କଥା କହିବି, ଆସିଲା ଟାଇମ୍ରେ ଗୋଟେ ମୋ ସାଙ୍ଗ ଦେଖା ହେଲା। ତ ମୁଁ ସେତେବେଳେ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଆସିଲା ଟାଇମ୍ରେ ଗୋଟେ ମୋ ସାଙ୍ଗ ଦେଖା ହେଇଛି। ତ ସିଏ ମୋତେ କହିଲା, କୁଆଡ଼େ ଯାଉଛି କିରେ? ଝିଅ ପିଲା ସାଙ୍ଗଟା। କହିଲି, ଯାଉଛି ନା, ତୁ ଯେମିତି ଗେଟଅପ୍ ଫେଟଅପ୍ ହେଇକି ଯାଇଛୁ, ଆଉ ତୁ ମନ୍ଦିର କାହିଁ ଗଲା ଭଳିଆ ଲାଗୁନୁ? ମୁଁ କହିଲି, ନାଇଁ ରେ, ସତରେ ମୁଁ ମନ୍ଦିର ଯାଉଛି, ଇସ୍କନ ଯାଉଛି। କହିଲା, ନାଇଁ, ତୁ ଇସ୍କନ ଯିବା ପାଇଁ ତୁ କାହିଁ ଲାଗୁନୁ, ତୁ ଯାଉଛୁ ଝିଅ ପିଅ ପଟେଇବା ପାଇଁ ଯାଉଛୁ ହେଲା। ମୁଁ କହିଲି, ନାଇଁ, କେଉଁ ଝିଅକୁ ଦେଖା କରିବା ପାଇଁ ଯାଉନି କି ମୁଁ ପଟେଇବା ପାଇଁ ଯାଉନି, କାହିଁକିନା ମୋର ସେସବୁ ନୀତି ନାହିଁ। ଆମେ ହେଲେ ପଢ଼ା ପିଲା, ଆମେ ପାଠ ପଢ଼ିବୁ, ଆମେ ଚାକିରି କରିବୁ, ତାପରେ ଝିଅ ଆମ ପଛରେ ପଡ଼ିବେ, ଆମେ ତାଙ୍କ ପଛରେ ପଡ଼ିବାର ନାହିଁ। ଆଜି ମସ୍ତ ହେବ। ଏବେ ଆମେ ପହଞ୍ଚିଲେ କେଉଁଠି? ରିଲାଏନ୍ସ। ଏବେ ପହଞ୍ଚିଲେ ହସ୍ପିଟାଲ ରୋଡ଼ରେ ଆମେ ପହଞ୍ଚିଗଲୁଣି। ତ ବାଟରେ ଭିଡ଼ିଓ କେମିତି କରିବି? ଆକ୍ଚୁଆଲି ଭାବୁଛୁ ବାଟରେ ଗୋଟେ ଭିଡ଼ିଓ ଗୋଟେ କରିବି, କିନ୍ତୁ ବାଟରେ କେମିତି ଭିଡ଼ିଓ କରିବି, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ବସ୍ ଭିତରେ ବସିକି ପୁଣି ଏବେ ସିନା ଫାଙ୍କା ଅଛି ବୋଲି, ବସ୍ ଦେଖିବା ତ ଫାଙ୍କା ଅଛି, ସେଥିପାଇଁ ମୁଁ ବସିକି ଗୋଟେ ଭିଡ଼ିଓଟା କରିଦେଉଛି। କିନ୍ତୁ କେମିତି ପୁଣି କରିବି? ହଁ, ଠିକ୍ ଅଛି, ଖୁସି ଆଉ ଗୋଟେ ଖୁସି ଆଉ। ହଉ, ଆମେ ଏଇ ଲେବୁଲ୍ର ତାହେଲେ ବୁଲାବୁଲି କରିବା। ପୁଣି ହେ ସେ ଖରା ସବୁବେଳେ ମୋରି ପାଖରେ ଆସିକି ରହୁଛି। ଗରମ କରି ମୁଁ ଗୋଟେ ସାର୍ଟ ଫାର୍ଟ ଭିଜିଗଲାଣି, ମୋର ବିରକ୍ତି ଲାଗେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଲା କ'ଣ ଷ୍ଟେସନ ଛକ। ଆମେ ଏବେ ଷ୍ଟେସନ ଛକରେ ପହଞ୍ଚି ଗଲୁଣି ଟାଉନ୍ ବସ୍ରେ। ଏଇଟା ଦେଖିପାରୁଥିବେ ଷ୍ଟେସନ ଆଡ଼କୁ ରାସ୍ତା, ଏପଟେ ଷ୍ଟେସନ ଆଡ଼କୁ ସେପଟେ ଯିବା ପାଇଁ। କାଚ ତ ଡୋର୍ ତ ବନ୍ଦ ଅଛି, ଖୋଲୁନାହିଁ, ନହେଲେ ମୁଁ ଖୋଲିଥାନ୍ତି। ତ ବସ୍ ଠିଆ ହେଲାଣି। ଟ୍ରାଫିକ୍ରେ କେତେ ଲୋକ ଠିଆ ହେଇଛନ୍ତି। ଗରମରେ କେମିତି ରହୁଛନ୍ତି କେଜାଣି ସେ ଲୋକମାନେ, କେମିତି ଠିଆ ହେଇଛନ୍ତି ଗରମରେ, ପ୍ରଭୁ ପ୍ରଭୁ। ହଉ, ଠିକ୍ ଅଛି, ଆମେ ଯାଉ, ଆମେ ଆମର ଦେଖିବା। ସବୁ ବାହାରି ପଡ଼ୁଛନ୍ତି। ହେଇ ନୂଆ ନୂଆ ମ୍ୟାଡ଼ାମ୍ ସବୁ ଆସିଲେଣି। ଏ ବାପ, ସବୁ ପାଠ ପଢ଼ିକି ରଖୁନାହାନ୍ତି କିଛି। ପାଠ ପଢ଼ିକି ଟୋଟାଲ୍ ପାଠକୁ ଉପାଡ଼ି ପକାଉଛନ୍ତି, ପୁରା ଗାଣ୍ଡରିଂ କରିଦେଉଛନ୍ତି, ପାଠଟାକୁ ଗାଣ୍ଡରିଂ କରିଦେଇ ପିଇ ଦେଉଛନ୍ତି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଯାଉଛେ କ'ଣ ଟାଉନ୍ ବସ୍ରେ ଯାଉଛେ ଫାର୍ଷ୍ଟ ଟାଇମ୍ ପାଇଁ। ଦେଖୁଥିବେ ମୁଁ ଗୋଟେ ପାଗଳ ଭଳିଆ ଦେଖାହେଉଛି, ପୁରା ଫୁଲ୍ ପାଗଳ। ଆଉ କ'ଣ କରିବୁ, ଗେଟଅପ୍ ନାହିଁ। ଯାହା ବି ଗେଟଅପ୍ ଟିକେ ନେଇକି ଆସିବ ମଣିଷ, ଭାବିବ ଟିକେ ଗୋଟେ ଜାଗାକୁ ଯାଉଛେ ଆମେ ବୁଲିବା ପାଇଁ, ଗେଟଅପ୍ ଫେଟଅପ୍ ଟିକେ ନେବା। କିନ୍ତୁ ସିଏ ଯେଉଁ ଗରମ କରୁଛି, ଖରା ଯେଉଁ ଭଳିଆ କରୁଛି, ଗାଣ୍ଡି ଫଟା ଖରା, ଗାଣ୍ଡି ଫାଟିକି ଛିନଛତର ହେଲା। ମାନେ କ'ଣ କହିବୁ, ଭାଷା ପାଉନି ମୁଁ ହେଲା। ABCD ଏତେ ପରେ ଅ ଆ ଅଛି, ଏତେ ଗୁଡ଼ା ଅଛି, ମୁଁ ଗୋଟେ କି ତା ଭିତରେ ଅକ୍ଷର ପାଉନି କି ଭାଷା ପାଉନି କହିବା ପାଇଁ। ଏଇ ଦେଖୁନ, ଆଉ ଗୋଟେ ପାଗଳ ବସିଛି ମୋ ପାଖରେ। କିଛି କହିଦେ ଆମ ଫ୍ରେଣ୍ଡକୁ, କିଛି ଗୋଟେ କହ। ସେ ଜୁହାର ହେଇଗଲାଣି, ନମସ୍କାର କଲାଣି। ତ ଆଜି ତୁ ବୁଲିବା ପାଇଁ ଯାଉଛୁ?
ମୋ ଜୀବନରେ first time town bus.
First time town bus. କେମିତି ତୋର କିଛି ଏକ୍ସପିରିଏନ୍ସ ଜଣା, କେମିତି ତୋତେ ଲାଗୁଛି?
ଜମା ଯାଇନି କେବେ, ଫାର୍ଷ୍ଟ ଟାଇମ୍ ଯାଉଛି, ବହୁତ ଘଟିଆ।
ହଉ, ଘଟିଆ ପୁରାପୁରି। ତ ବହୁତ ଗରମ ନା, ଫ୍ୟାନ୍ ଗୋଟେ ବି ନାହିଁ ନା। ତୋ ପାଇଁ ଏସି ଲାଗିବ ଏଇ ବସ୍ର, ମଜା ଲାଗିଲାଣି। ଆଉ ଏଇ ସବୁ ଦରକାର ନାହିଁ?
ଦରକାର।
ଦରକାର ନା, ତାହେଲେ ଗଭର୍ଣ୍ଣମେଣ୍ଟକୁ କହିତେ ପଡ଼ିବ ହେଲା। ଆର କ'ଣ ରହିଲା ଏଠି? କ'ଣ ହସ୍ପିଟାଲ ସାମ୍ନାରେ କ'ଣ ରହିଲା? ପଳେଇଲା, ଉଠିକି ପଳେଇଲା, ଉଠିକି ପଳେଇଲା। ଦେଖନ୍ତୁ, ଏ ହେଇ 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 ପଳେଇଛି, ଉଠିକି ପଳେଇଛି। ତାକୁ ଜାଗା ହେଲାନି। ମୁଁ ମୋଟା ବୋଲି ମୋ ପାଖରେ ବସି ପାଇଲାନି। କହୁଛୁ, ଏ ମୋଟା ଶଳା, ହାତ ଉଠା, ଏମିତି କହୁଛି ମୋତେ।
ଯାହା ବାର୍ତ୍ତା କହୁଛି ଆଉ ମନ ଇଆଡ଼େ ଖୁସି, ଆଉ ଗୋଟେ ଖୁସି ଆଉ। ହଉ, ଏଇ ଖୁସି ଚାଲୁ, ସଂସ୍ଥା ଚାଲୁ, ଆମେ ବି ଅଛେ ନା କ'ଣ? ହଁ ବା, ହଁ, କ'ଣ ମାଉସୀ କ'ଣ ଡାକୁଛନ୍ତି? ଏଇ ମାଉସୀ ଆସିକି ପହଞ୍ଚିଲେଣି, ମାଉସୀ ବି ଯିବେ ଟାଉନ୍ ବସ୍ରେ। କେତେ ଲୋକ ଉଠିଲେଣି କିରେ? ହଁ, ସେ ଉଠିଲା, ଉଠିଲା। ମାଉସୀ ବସି ପଡ଼, ନହେଲେ ଚାଲିବ ନା, ବସ୍ ଚାଲିବ ନା, ଧକ୍କା ଲାଗିଯିବ ପୁଣି। ତାରି ସେ ପାଗଳର ତା ଫୋନ୍ରେ ଭିଡ଼ିଓ ସୁଟିଂ କରୁଛି ବୋଲି ମୋତେ ଫୋନ୍ ମାଗିଲାଣି, କହିଲା ଫୋନ୍ ଦିଅ, ଫୋନ୍ ମାଗିଲାଣି, କ'ଣ କହିବୁ ତାକୁ? ହଉ, ଫୋନ୍ଟା ତାକୁ ଦେଇଦେଉଛି। ଏବେ ଭିଡ଼ିଓ ଏଇଠି ଷ୍ଟପ୍ କରୁଛି। ମୁଁ ଯାଇକି କେଉଁଠି ଇସ୍କନ ମନ୍ଦିରରେ ପହଞ୍ଚିଲା ପରେ, ଇସ୍କନ ମନ୍ଦିର ଆକ୍ଚୁଆଲି ମୁଁ ବି କେବେ ଯାଇନାହିଁ। ମୁଁ ଗୋପୀନାଥ ମନ୍ଦିରରେ ଯାଇକି ମୁଁ ଭିଡ଼ିଓ କରିଥିଲି। ମୋ ଘର ତ ରେମୁଣା, କିନ୍ତୁ ତଥାପି ମୁଁ ଇସ୍କନ ମନ୍ଦିର କେବେ ବି ମୁଁ ଯାଇନାହିଁ। ଏଇଟା ଫାର୍ଷ୍ଟ ଟାଇମ୍ ମୋର ବି ଇସ୍କନ ମନ୍ଦିର ଯିବା। ତ ଆଜି ଇସ୍କନ ମନ୍ଦିର ବୁଲିକି ତାର ମଜା ନେବା, ଇସ୍କନ ମନ୍ଦିର କେମିତି ଦେଖାହେଉଛି, କ'ଣ କଥା, ତ ଦେଖିବା ଇସ୍କନ ମନ୍ଦିର କ'ଣ ଆକ୍ଚୁଆଲି କେଉଁ ଭଗବାନ ସେଠି ଅଛନ୍ତି, ମୋତେ ବି ଜଣା ନାହିଁ ଠିକ୍ସେ। ଯଦି ଆପଣମାନଙ୍କୁ ଜଣା, ଆପଣମାନେ କମେଣ୍ଟ ସେକ୍ସନରେ ଟିକେ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ ଆପଣ ଏମିତି ରହିଥାନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆପଣ ତାହେଲେ ଜାଣିପାରିବେ କେଉଁଠି ଅଛି ଇସ୍କନ ମନ୍ଦିର, କ'ଣ କଥା, ଆପଣ ଠିକ୍ଠାକ୍ ସେ ସବୁ କିଛି ଜାଣିପାରିବେ। ବହୁତ ଭିଡ଼ ବି ହେଇଗଲାଣି, ଦେଖିପାରୁଥିବେ, ବହୁତ ଭିଡ଼ ଦେଖିପାରୁଥିବେ, ପ୍ରବଳ ଭିଡ଼ ଦେଖିପାରୁଥିବେ, ବହୁତ ଭିଡ଼ ଏବେ ହେଇଗଲାଣି। ତ ଏବେ ଭିଡ଼ିଓ କରିବାଟା ସମ୍ଭବ ନୁହେଁ, ମୋବାଇଲ ଫୋବାଇଲ ଚୋରି ହେବାର ବି ସମ୍ଭାବନା ଅଛି, ମୋବାଇଲ ବି ହିଟ୍ ହେଇଯାଉଛି, ଚାର୍ଜ ବି ସରିଲାଣି। ବହୁତ କିଛି ଘଟଣା କେତେ କହିବି ଆଉ, କହି କହି ମୁଣ୍ଡ ଫୁଣ୍ଡ ହେଇ ଆସିଲେଣି। ଆମର ଜଣେ ଦିଦି ଆସି ପାଖରେ ବସିଲେଣି, ଯିବେ ସିଏ ବି ଆମର ରେମୁଣା ଯିବେ। ହେଇ ପଳା ପଳା କାହାକୁ କହିଲେଣି, ସିଏ ବି ଯିବେ ଆଉ। ହଉ, ଚାଲନ୍ତୁ, ଠିକ୍ ଅଛି, ଆମେ ଏମିତି ଭିଡ଼ିଓ ରହିଥାନ୍ତୁ ଆଉ ଇସ୍କନ ମନ୍ଦିର ଆଜି ଆମେ ଦେଖିବା। ତ ଚାଲନ୍ତୁ। হ্যাঁ, ଖୋଲିବୁ? ଏଟା ଖୋଲୁନି ବା, ଭାଙ୍ଗିଦେବୁ, ଭାଙ୍ଗିଦେବୁ। ଏ ପିଟ୍ ପିଟ୍ ରହୁ, ପିଟ୍ ପିଟ୍ ରହୁ, ପିଟିକି ଭାଙ୍ଗିଦେ, ଭାଙ୍ଗିଦେ। ଆହୁରି ଚଢ଼ାଅ ଲୋକ, ଆହୁରି ଚଢ଼ାଅ, ଯେତେ ଚଢ଼େଇ ପାରିବ ଲୋକଙ୍କୁ ମାରିଦିଅ ଗରମଟାରେ, ପେଲି ପେଲି ପୁରା ମାରି ମୁରି ଦିଅ ଟୋଟାଲ। ଦେଖ, ଦେଖିପାରୁଥିବେ, ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଦେଖନ୍ତୁ ଭଲସେ ଦେଖନ୍ତୁ, ଦେଖେଇ ଦଉଛି। ସିଏ ଗୋଟେ ପରେ ଗୋଟେ ଲୋକ ଚଢ଼େଇ ଚାଲିଛନ୍ତି। ହଁ, ଏଇ ଏ ଭାଇ ଓହ୍ଲେଇବେ ଆଉ କ'ଣ, ଭାଇ ଓହ୍ଲେଇବେ ବୋଲି ତରବର ହେଲେଣି। ଏ ଶଳାଟି ଦେଖୁଛୁ ନା କେମିତି ବଇଛି ଏ ଶଳାଟି। Medical, medical.
Medical.
ହଁ, ଆସିବେ, ଆସିବେ, ବାହାରି ଆସିବେ, ମେଡିକାଲ ବାହାରି ଆସିବେ, ମେଡିକାଲ ବାହାରି ଆସିବେ, ଜଲ୍ଦି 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 ଜଲ୍ଦି।
ଆସ ମେଡିକାଲ।
ହଁ ମଉସା, ହାଉଲେ ହାଉଲେ ମଉସା, ହାଉଲେ।
ଚାଲ କଲେଜ ଛକ।
ଓହ୍ଲେଇ ପଡ଼, ରାସ୍ତା ମଝିରେ ଓହ୍ଲେଇ ପଡ଼।
ଆସ ଆସ, ସବୁ ଓହ୍ଲେଇ ପଡ଼ ରାସ୍ତା ମଝିରେ ଓହ୍ଲେଇ ପଡ଼ିକି ଚାଲ, ଆଜି ଯିବା ଇସ୍କନ ଯିବା, ଇସ୍କନ ବୁଲିବା, ଇସ୍କନ ମଜା ନେବା। ଆଉ ମୋ ସହ ତମ ଘରଟା କୋଉଠି ଟିକେ କହିଦିଅ।
ଆମଟା ଅଙ୍ଗାରଗଡ଼ିଆ।
ଅଙ୍ଗାରଗଡ଼ିଆ। ଆଉ ତା କେତେ ବର୍ଷ ହେଲାଣି ଏ ବସ୍ରେ?
ଏଟା 15 ବର୍ଷ ହେଇଗଲା।
15 ବର୍ଷ ହେଲାଣି। ସାଲାରୀ କେତେ ଅଛି ଏବେ ତଥାପି? 15?
ହେଲାନି, ଆମର ଡେଲି ପେମେଣ୍ଟ।
ଡେଲି ପେମେଣ୍ଟ, ହଁ, ଡେଲି ପେମେଣ୍ଟଟା ମିଶିକି ମାସର 15,000 ହେଇଯାଉଛି।
15,000।
ଆଉ କେମିତି ସେ 15,000 ହେଇଯାଉଛି, ଘର ଖର୍ଚ୍ଚ ସବୁ ହେଇଯାଉଛି?
ହଁ, ଅଲଗା ବେପାର ଅଛି।
ଅଲଗା ବେପାର ନା। ହଉ, ଠିକ୍ ଅଛି। ତାହେଲେ ଆମର ଇସ୍କନଟା ଏଇଠୁ ତଥାପି କେତେ ବାଟ? ଆମେ ଏବେ କେଉଁ ଜାଗାରେ ଅଛି ଏବେ ଆମେ?
ଏଟା କଲେଜ ଛକରେ।
କଲେଜ ଛକରେ ଆମେ ଅଛି। ତାହେଲେ ଇସ୍କନ ମନ୍ଦିର ଏଇଠୁ କେତେ ବାଟ ହବ?
ଏଇଠୁ 2 କିଲୋମିଟର ହବ।
ଏଇଠୁ 2 କିଲୋମିଟର ଏଠି। ବହୁତ ଭଲ ମନ୍ଦିର ନା କେମିତି କ'ଣ?
ହଁ, ଭଲ।
ଭଲ ନା?
ହଁ।
ତ ଠିକ୍ ଅଛି, ଆମେ ଆଜି ଯାଉଛୁ ବୁଲିବା ପାଇଁ, ତ ଭଲ ହବ ତ?
ହଁ।
ଠିକ୍ ଅଛି, ମଉସା ଆଜି ସପୋର୍ଟ କଲେଣି, ଚାଲ ବୁଲିବା ଏବେ। ରୁହ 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 ରୁହ, ମତେ ଛାଡ଼ି ଦେଇକି ପଳେଇଲେଣି, ମତେ ପୁରା ଛାଡ଼ି ଦେଇକି ପଳେଇଲେଣି। ହେ ଭଗବାନ! ମଉସା, ହଉ ଠିକ୍ ଅଛି, ଟାଟା, ବାଏ ବାଏ, ଯାଅ। ମତେ ଛାଡ଼ି ଦେଇକି ପଳଉଛନ୍ତି। ଇସ୍କନ ଆଇଛି ମୁଁ ବୁଲେଇମି ମୁଁ, ମତେ ମେନ୍ ଲୋକ, ମେନ୍ ଟୁକାଟାକୁ ଛାଡ଼ି ଦେଇକି ପଳଉଛି। ଶଳା ବସ୍ ବାଲା ଘାଣ୍ଟା ମାରି ଦେଇଥାନ୍ତା ମୋର ଆଜି। ଆଉ ଛିଞ୍ଚତର। ହଉ, ଏ ପହଞ୍ଚିଗଲେ, ଦେଖିପାରୁଥିବେ ଇସ୍କନ ଟେମ୍ପୁଲ। ଦେଖନ୍ତୁ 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 ଫ୍ରେଣ୍ଡସ୍, ଇସ୍କନ ଟେମ୍ପୁଲ ଦେଖା ଦେଖା ଦେଖା। ଅଲଗା ଲେବୁଲର ବୁଲିବା। ଆ ଭିତରେ ଅଛି ଇସ୍କନ ଟେମ୍ପୁଲ, କ'ଣ ଦେଖା ହୁଅନ୍ତା? ଗେଟ୍ରେ ଆମେ ଏଣ୍ଟ୍ରି କଲେ କିଛି ବାଟ ଚାଲିବା, ତାହେଲେ ଯାଇକି ପଡ଼ିବ। ଆସ ଆସ ଆସ। ଗଲୁ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ କେଉଁଠି? ଇସ୍କନ ମନ୍ଦିର। ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଇସ୍କନ ମନ୍ଦିର ଦେଖିଦିଅନ୍ତୁ। ଆସ ଆସ, କ୍ୟାମେରା ନେଇକି ଭିତରକୁ ଆସ, ଭିତରକୁ ଆସ, ଜଲ୍ଦି ଜଲ୍ଦି, ହାଉଲେ ହାଉଲେ, ଜଲ୍ଦି ଜଲ୍ଦି ଆସ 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 ଆସ। ଦେଖିପାରୁଥିବେ ଏଠି କାମ ଆକ୍ଚୁଆଲି ଚାଲିଛି, ବୁଝିଲେ ନା? ଏଠି ଏବେ କାମ ଚାଲିଛି। ସେ ଆଗରୁ କାମ ଚାଲୁନଥିଲା, ଏବେ କାମ ଚାଲିଛି। ଏବେ ନୂଆ ମନ୍ଦିର ହେଉଛି। ତ ଏବେ ଠାକୁର ଅଛନ୍ତି, ତଳେ ଅଛନ୍ତି ଠାକୁର ଅଛନ୍ତି, କିନ୍ତୁ କାମ ଚାଲିଛି। ଆଉ ହଁ, ମୋବାଇଲ ତ ଏଲାଉ ନାହିଁ, ଆମେ ମୋବାଇଲ ଭିତରକୁ ନେଇକି ଯିବାନି କି ଭିତରକୁ ଦେଖେଇ ହେବନି, କିନ୍ତୁ ସେଥିପାଇଁ ତ ମୁଁ ଏଇଠି ଦେଖାଉଛି। ତୁ କୁଆଡ଼େ କ'ଣ ଦେଖାଉଛୁ ସିଆଡ଼େ? ଟୋଟାଲି ଇଆଡ଼େ ସିଆଡ଼େ ଦେଖାଉଛୁ। ଆଉ ଏପଟେ ଦେଖା, ଏପଟେ ଦେଖା, ଏପଟେ ଖାଲି ଦେଖେଇ ଦେ। ହଁ, ଦେଖ କାମ କେମିତି ଚାଲିଛି ଏବେ ଦେଖିଦିଅ। କାମ ଏବେ ଚାଲିଛି। ଆପଣମାନେ ଆସିବାର ଯଦି ଅଛି ଆସିବେ, କିନ୍ତୁ ଠାକୁରଙ୍କର ଏବେ କାମ ଚାଲିଛି ଏବେ ଦେଖିପାରୁଥିବେ। ଏବେ ଯେବେ ଯିବା କେଉଁଠିକି ନା ଇସ୍କନ ମନ୍ଦିର ଭିତରେ ଗୋଶାଳା ମଧ୍ୟ ଅଛି, ଜାଣିଥିବେ। ଆଉ ଶ୍ରୀକୃଷ୍ଣ ମାନେ ଗାଈମାନଙ୍କୁ ବହୁତ ଭଲ ପାଉଥିଲେ, ଗୋ ଚରେଇବା ପାଇଁ ମଧ୍ୟ ସେ ଯାଉଥିଲେ। ତ ଗୋପାଳକ ନାମରେ ବି ସିଏ ମାନେ ବିଖ୍ୟାତ ସେ ଶ୍ରୀକୃଷ୍ଣଙ୍କୁ ଆମେ ଜାଣିଛେ। ତ ତାଙ୍କର ଏଠି ବି ଆମର ଦେଖନ୍ତୁ ଗୋଶାଳା ରଖାହେଇଛି। ଆସନ୍ତୁ ଭଲସେ ଦେଖିବା। ଗାଈମାନଙ୍କର ନାମାଙ୍କିତ ମଧ୍ୟ କରାହେଇଛି ଏଠାରେ, ଆଉ ନାମ ସବୁ ଜାଣିବା। ସେ ଭାଇ ଆମ ସହିତ ଅଛନ୍ତି, ସେ ସବୁ ଆଜି ଆମକୁ ଡିଟେଲ୍ସ ସବୁ କହିବେ। ତ ଆସନ୍ତୁ। ଯାହା ହଉ, ଗାଈ ବି ଯାହା ହଉ ରଖୁଛନ୍ତି। ଏବେ ତ ମାର୍କେଟରେ ଆପଣ ଜାଣିଥିବେ, ଏବେ ବହୁତ ମାନେ ସବୁ କ'ଣ ଟାଉନ୍, ଏବେ ଟାଉନ୍ ଯୁଗ, ଏବେ ସମସ୍ତେ ଏବେ ବିଲ୍ଡିଂ ଘର ବାଡ଼େଇ ଦେଉଛନ୍ତି, କିନ୍ତୁ ଗାଈ ଗୋରୁ ରଖୁନାହାନ୍ତି। ଯେଉଁଟାକି ଗୋମାତାଙ୍କୁ ରଖିଲେ ହିଁ ଭଲ। ତାଙ୍କ ଗୋବରରେ ଘରକୁ ଲିପାଯାଏ, ସବୁକିଛି କରାଯାଏ। ତ ଛାଡ଼, ଏବେ ଭାଇଙ୍କ ସହିତ କଥା ହେବା, ସେ ଏବେ କହିବେ ଗାଈମାନଙ୍କ ନାଁ। କୁହନ୍ତୁ ଏବେ ମାନେ ଏଠି ଗୁହାଳ ଘର ରଖିବାର ମାନେ ଉଦ୍ଦେଶ୍ୟ କ'ଣ, ବା କେବେଠୁ ଏ ଗୁହାଳ ଘର ଅଛି, ଫାଷ୍ଟରୁ ନା ଏବେ ଏବେ ରଖାହେଇଛି?
ନା, ଯେତେ ଦିନରୁ ଏଠି ହେଲାଣି ସଂସ୍ଥା, ସେଦିନରୁ ଗୋରୁମାନେ ଅଛନ୍ତି, ଗାଈମାନେ ଅଛନ୍ତି। ତ ଆମର ଗାଈମାନଙ୍କର ନାମ ସବୁ ଗାଈମାନଙ୍କର ନାମ ସବୁ ଏ ଗୋଟେ ଗାଈର ନାମ ଗୌରାଙ୍ଗୀ।
ଭାଇ ଆସିବେ? ଆସିବେ ଭାଇ। ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଗୌରାଙ୍ଗୀ, ତା ନାଁ ହେଉଛି ଯମୁନା।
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 ଆଉ
ତା ନାଁ ହେଉଛି ରାଧିକା।
ରାଧିକା।
ରାଧିକା। ତା ନାଁ କେଶବ, ଜଣେ ହିଁ ଷଣ୍ଢ।
ତ ୟା ନାଁ ରାଧିକା, ୟା ନାଁ?
ଆ ନାଁ ରାଧିକା।
ଆ ନାଁ ରାଧିକା, ୟା ନାଁ?
ଆ ନାଁ ହେଉଛି ଜାହ୍ନବୀ।
ଜାହ୍ନବୀ।
କେଶବ।
କେଶବ।
ହଁ।
ତ ସିଏ ଷଣ୍ଢ?
ହଁ।
ତ ସିଏ ଷଣ୍ଢ ବି ଅଛି ଏଠି, ଯାହା ହଉ।
କୃଷ୍ଣା।
କୃଷ୍ଣା, ଯାହା ହଉ, ବହୁତ ଭଲ ନାଁ କୃଷ୍ଣା, ଯାହା ହଉ ଭଗବାନଙ୍କ ନାଁ ଦିଆହେଇଛି।
କୃଷ୍ଣାଟା ବି କୃଷ୍ଣା ଭଳିଆ ହେଇଛି।
ହଁ, ବହୁତ ମସ୍ତ ଲାଗୁଛି।
ତା ନାଁ ବୃନ୍ଦା।
ବୃନ୍ଦା।
ୱାଓ, ଦେଖିପାରୁଥିବେ କେତେ କ୍ୟୁଟ୍ କ୍ୟୁଟ୍ ସା ହେଇଛି, କ୍ୟୁଟ୍ କ୍ୟୁଟ୍ ସା। ତ ଏଠି ଏମାନେ କ୍ଷୀର ତ ହେଉଥିବ?
ହଁ, କ୍ଷୀର ଦିଅନ୍ତି। କ୍ଷୀର ଯାହା ସବୁ ଦିଅନ୍ତି, ସେ ସବୁ ଭଗବାନଙ୍କ ସେବାରେ ଲାଗେ। ସବୁ ଛେନା ହେଇକି ତିଆରି ହେଇକି ଭଗବାନଙ୍କ ପାଖରେ ଭୋଗ ଲାଗେ। ଆମ ବାହାରକୁ କ'ଣ ଆଉଟପୁଟ୍ ନାହିଁ।
ଆଉଟପୁଟ୍ କିଛି ହେଉନି ବାହାରକୁ। ତ ଇଏ କେତେ ମାନେ ଷ୍ଟାର୍ଟିଂରୁ ଅଛନ୍ତି ଏମାନେ ଗାଈ?
ଷ୍ଟାର୍ଟିଂ।
ଷ୍ଟାର୍ଟିଂରୁ ରଖା ହେଇଛି। ଯାହା ହଉ, ଆଉ କ'ଣ ଅଛି ଏଠି? ଆଉ କିଛି ପ୍ଲେସ୍, ଆଉ କିଛି ଇସ୍କନ ମନ୍ଦିର ଭିତରେ ଆଉ?
ଆମର କ'ଣ ହୁଏ ନା, ଇସ୍କନ ଫୁଡ୍ ଫର୍ ଲାଇଫ୍ ବି ଆମେ କରୁ।
ହଁ ହଁ
ଯେ ଆମେ ଯେତେବେଳେ ଯେଉଁଠି ଦରକାର ପଡ଼େ, ଆମେ ସେଠି ରାନ୍ଧିକି ପ୍ରସାଦ ଏଠୁ ମନ୍ଦିରରୁ ନେଇକି ଯାଇକି ସେଠି ଗରିବ ଲୋକମାନଙ୍କୁ, ଯେଉଁମାନେ ନିହାତି ଦରକାର ପ୍ରସାଦ, ସେମାନଙ୍କୁ ଆମେ ଦେଉ।
ଖାଇବା ପାଇଁ ପାଉନାହାନ୍ତି, ଠିକ୍ ଠିକ୍
ତା ପାଇଁ ଆମର ଗୋଟେ ଅଛି, ଗାଡ଼ି ଅଛି, ସେ ଗାଡ଼ିରେ ଆମେ ନେଇକି ଯାଉ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖେଇ ଦେଉଛି, ଦେଖନ୍ତୁ ଏଇ ଗାଡ଼ିରେ ତ ଫୁଡ଼୍ ବି ସପ୍ଲାଏ କରାହେଉଛି ବା ପ୍ରସାଦ ନେଇକି ମାନେ ଦିଆହେଉଛି ଯେଉଁମାନେ କ'ଣ ଅସହାୟ ଲୋକ, ଯେଉଁମାନଙ୍କର ନିହାତି ଦରକାର। ଦେଖିପାରୁଥିବେ, ନିହାତି ଦରକାର ଯେଉଁମାନେ ଖାଇବା ପାଇଁ ତାଙ୍କର ବହୁତ ପ୍ରୋବ୍ଲେମ୍ ରହୁଛି, ସେମାନଙ୍କୁ ମଧ୍ୟ ସାହାଯ୍ୟ କରାହେଉଛି। ତ ଏଟା ସାହାଯ୍ୟ ନୁହେଁ, ଗୋଟେ ପ୍ରକାର ଗୋଟେ କର୍ତ୍ତବ୍ୟ। ତ ଏଇଟା ଇସ୍କନ ହିଁ କର୍ତ୍ତବ୍ୟ। ତ ଆମ ବୈଷ୍ଣବ ଧର୍ମର ଆମର ଏଇଟା କର୍ତ୍ତବ୍ୟ ଏସବୁ ଜିନିଷ। ତ ଏଇଟା ଲୋକମାନେ ଭୁଲିଗଲେଣି ଏସବୁ ଜିନିଷକୁ। ତ ଯାହା ହଉ, ଇସ୍କନରେ ଏସବୁ ଜିନିଷ ଅଛି। ଆଉ ଯାହା ହଉ, ଏଇ ବହୁତ ଭଲ ଭଲ ମାନେ କ'ଣ ସେବା ମଧ୍ୟ ଏଠି କରୁଛନ୍ତି। ଲୋକମାନଙ୍କର ସେବା କରାହେଉଛି, ଭଗବାନଙ୍କର ସେବା କରୁଛନ୍ତି ଏମାନେ। ଭଗବାନଙ୍କର ସେବା କରିକି ଏମାନେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଉଛନ୍ତି। ଓଡ଼ିଆରେ ଟିକେ ମିଷ୍ଟେକ୍ ରହୁଛି, ଯେହେତୁ ଓଡ଼ିଆ ପିଲା, ଓଡ଼ିଆ ଭଲସେ ଜଣା ନାହିଁ ଆଉ ବର୍ଣ୍ଣମାଳା। ତ ଠିକ୍ ଅଛି, ଏବେ ଦେଖିବା ଆମେ ଉପରେ ଯିବା। ନୂଆ ଆମର ଇସ୍କନ ମନ୍ଦିରରେ ଏବେ ନୂଆ ତିଆରି ହେଉଛି। ଉପରେ ଗୋଟେ ଭଗବାନଙ୍କ ପାଇଁ ତାଙ୍କର କ'ଣ ସିଂହାସନ ଟାଇପ୍ର ତିଆରି ହେଉଛି ଉପରେ ବି। ତ ସେଠି ଆମେ ଯିବା, ସେଇଟାକୁ ଦେଖିବା। ତ ଉପରେ କେମିତି କ'ଣ ସେଇଟା ଡିଜାଇନ୍ ହେଇଛି, ତ ଦେଖିକି ଥରେ ବୁଲିକି ଆସିବା। ଫାଇନାଲି ଏଠି ପୁଣି ଉପରକୁ ଆସିଲେ। ଉପରେ ଦେଖିପାରୁଥିବେ, ଏବେ ପୁରା କାମ ଚାଲିଛି, କାମ କିଛି ସରିନି। ବହୁତ ଭଲ କାମ ଚାଲିଛି ଏଠି। ତଳ ଅପେକ୍ଷା ଉପରର ଆହୁରି ଡିଜାଇନ୍ ଆଉ ତା'ର ଷ୍ଟ୍ରକ୍ଚର୍ ମଧ୍ୟ ବହୁତ ଭଲ କରାହେଇଛି, ଯେମିତିକି ଭକ୍ତମାନେ ଏଠି ଆରାମସେ ବସିପାରିବେ, କୀର୍ତ୍ତନ ବେଳେ କୀର୍ତ୍ତନ ଦେଖିପାରିବେ। ଠିକ୍ଠାକ୍ ଜାଗା, ଟିକେ ଫ୍ରି ଅଫ୍ ସ୍ପେସ୍ ବି ରଖାହେଇଛି। ପୁରାଟାକୁ ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି, ପୁରାଟାକୁ ଦେଖିଦିଅନ୍ତୁ। ଏଇଠି ବୋଧେ ଠାକୁର ବୋଧେ ରହିବେ ବୋଧେ। ତ ଏଇଠି ଠାକୁରଙ୍କର ସିଂହାସନ ହେବ, ଭଗବାନ ଶ୍ରୀକୃଷ୍ଣଙ୍କର ସିଂହାସନ ଏଇଠି ରହିବ, ବଳରାମଙ୍କର ରହିବ, ସମସ୍ତଙ୍କର ଏଇଠି ଭଗବାନ, ସବୁ ଭଗବାନଙ୍କର ଏଇଠି ସିଂହାସନ ରହିବ। ବହୁତ ଭଲ, ବହୁତ ବଡ଼ଟେ ବି ତିଆରି କରାହେଇଛି ଏଇ ଜାଗାଟା। ଦେଖିପାରୁଥିବେ, ମାର୍ବଲ ଲଗା ହେଇ କରାହେଉଛି। ଯାହା ହଉ, ତ ଲୋକମାନଙ୍କ ପାଇଁ ବା ଲୋକମାନଙ୍କୁ ଟିକେ ସୁଚେତନ କରିବା ପାଇଁ, ଲୋକମାନଙ୍କୁ ଜଣାଇବା ପାଇଁ କି ଯେ ଆମ ଜୀବନର ଆକ୍ଚୁଆଲି ଲକ୍ଷ୍ୟଟା କ'ଣ। ଆମେ ଯେ ଜୀବନର ଜନ୍ମ ହୋଇଛେ, ଖାଲି ଆସିବା ଯେ ଆମେ କ'ଣ ଛୁଆ ପିଲା, ଘର ସଂସାର, ଏଇସବୁ ଜିନିଷକୁ ନେଇକି ଆମେ ଆସିନୁ। ଜନ୍ମଟା ଆମର ସେଥିପାଇଁ ନୁହେଁ। ତ ଆମ ଜୀବନକୁ ସାର୍ଥକ କରିବା ପାଇଁ ହେଲେ ତ ଭଗବାନଙ୍କର ଶରଣାଗତ ହେବା ପାଇଁ ପଡ଼ିବ। ଏଇଟା ତ ଭାଇ ଯାହା ବି କୁହ, ମାନେ ଗୋଟେ ଫ୍ୟାକ୍ଟ, ଗୋଟେ ରିଆଲି ଫ୍ୟାକ୍ଟ ଏଇଟା ଗୋଟେ। ତ ଏଟାକୁ ଆମେ ଯଦି ଅବେ ନ କରିବା, ନ ମାନିବା, ତ ଆମେ ତ ଜୀବନରେ ସମସ୍ତେ ତ ଜନ୍ମ ହେଉଛନ୍ତି, ମରୁଛନ୍ତି, ଦିନେ ଦିନେ ସମସ୍ତେ ତ ମରିବେ। ଏଟା ତ ଜୀବନର ଚକ୍ର। କିନ୍ତୁ ପୁଣି ଥରେ ଜୀବନରେ ଏଇ ଜନ୍ମରେ ପୁଣି ଆଉ ଥରେ ଆପଣ ମଣିଷ ଜନ୍ମ ପାଇପାରିବେ କି? ପାଇପାରିବେ ନାହିଁ। କାହିଁକି ନା ଆମେ ପାପ ଯାହା ବେଲେ କରୁଛେ, ଆଉ ମଣିଷ ଜୀବନରେ ପାପ ଅଛି, ମିଛ ଅଛି। ତ ଇଏ ହେଲା ମିଥ୍ୟାର ଜୀବନ, ଇଏ କେବେ ବି ସତ୍ୟର ଜୀବନ ନୁହେଁ। ତ ଭଗବାନଙ୍କର ଶରଣାଗତ ହୁଅନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି। କାହିଁକିନା ମୁଁ ଆସିଛି ଏଠିକି ଯେହେତୁ ଆପଣମାନଙ୍କୁ କିଛି ଭଲ କଥା ସେମାନେ ଜାଣିବା ପାଇଁ, ଆପଣଙ୍କୁ କିଛି ଜଣାଇବା ପାଇଁ ମୁଁ ଆସିଛି। ନିଜେ ବି କିଛି ଜାଣିବା ପାଇଁ ପାଇଲି। ମୋ ନିଜ ଘର ରେମୁଣା, କିନ୍ତୁ ମୁଁ କେବେ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ଏଠି ଇସ୍କନ। ତ ବହୁତ ଭଲ ଲାଗିଲା। ଅଲଗା ମନ୍ଦିରମାନଙ୍କ ଠାରୁ ମୋତେ ଏଠି ବହୁତ ଭଲ ଲାଗିଲା। ତ ସବୁ ମନ୍ଦିର କଥା କହୁଛୁ, ଭଗବାନ ସମସ୍ତେ ସବୁଆଡ଼େ ଅଛନ୍ତି, ଖାଲି ନୁହେଁ କି ଏଇ ଜାଗାରେ ଅଛନ୍ତି କି ମନ୍ଦିରରେ ଅଛନ୍ତି। ଭଗବାନ ସବୁ ଜାଗାରେ ଅଛନ୍ତି। କିନ୍ତୁ ଆପଣମାନେ ନିଜ ଅନ୍ତରାତ୍ମାରୁ ଭକ୍ତି କରିବା ଦରକାର, ଭକ୍ତି ରହିବା ଦରକାର, ନା କି ଖାଲି ଦେଖେଇବା ଦରକାର ଯେ ମୁଁ ଭଗବାନଙ୍କୁ ପୂଜା କରୁଛି, ଆମେ ଏଟା କରୁଛେ, ସେଟା କରୁଛେ, ସେଟା କରୁଛେ। ତ ଫ୍ରେଣ୍ଡସ୍, ଏଇଟା ମୋର ଅନୁରୋଧ ରହୁଛି, ଆପଣମାନେ ଟିକେ ଭଗବାନଙ୍କୁ ପୂଜା କରନ୍ତୁ। ଆଉ ନିଶ୍ଚିତ ଭାବେ ଆପଣମାନେ ଏଇ ଇସ୍କନ ମନ୍ଦିରକୁ ଆସନ୍ତୁ ରେମୁଣାରେ, କାହିଁକିନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମର କହିଥିଲେ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କହିପାରିବି, ବାଲେଶ୍ୱରରେ ଆମର ଇସ୍କନ ମନ୍ଦିର ନାହିଁ। ତ ରେମୁଣାରେ ଏଇ ଗୋଟେ ମାତ୍ର ଅଛି, ଆଉ କେଉଁଠି ବି ନାହିଁ। ତ ଆପଣମାନେ ନିଶ୍ଚିତ ଭାବେ ଆସନ୍ତୁ, ମାନେ ମନ ଶାନ୍ତି ହେଇଯିବ, ଆପଣ ନିଜେ ତୃପ୍ତି ଫିଲ୍ କରିବେ, ହେଲା। ତ ଆସନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏବେ ଯିବା। ଆମେ ଭାବିଛୁ ଗୋପୀନାଥ ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର ଆପଣମାନେ ଶୁଣିଥିବେ। ତ ସେଟା ମୁଁ ଗୋଟେ ନେକ୍ସଟ ବ୍ଲଗ୍କୁ ଆଣିବି, ଏ ବ୍ଲଗ୍ରେ ସେଟା ମୁଁ ପକେଇବିନି। ତ ଏଇଟା ଗୋଟେ ନେକ୍ସଟ ପାର୍ଟ ହେବ ମୋର। କ୍ଷୀରଚୋରା ଗୋପୀନାଥ ମନ୍ଦିର ବୁଲିବା ପାଇଁ ଯିବୁ। ତ ସେଠିକି ଗଲା ପରେ ସେଠି ପୁଣି ଦେଖେଇବି ଆପଣଙ୍କର ସେଠି କେଉଁ କେଉଁ ମାନେ ଭଗବାନଙ୍କର ଅଛି ବା ଭଗବାନଙ୍କୁ ନେଇକି ସେଠି ମନ୍ଦିର ହେଇଛି, ସେଠି ଭଗବାନଙ୍କର ଲୀଳା ସବୁ ଅଛି। ଆପଣମାନେ ଦେଖିବେ ସବୁ ଭଗବାନଙ୍କ ଲୀଳା ସବୁ ଏଠି ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ତ ଆଜି ତ ବହୁତ ବହୁତ ବଡ଼ ଭିଡ଼ିଓ ହେଇଯିବ, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ସେଥିପାଇଁ ମୁଁ ଏ ଭିଡ଼ିଓରେ ଆଉ ପକାଇ ପାରିବିନି। ତ ମୁଁ ଆଉ ଗୋଟେ ପୁଣି ଆଣିବି ବ୍ଲଗ୍, ଯେଉଁଟାକି ଆପଣଙ୍କର ଥିବ ଯେ ଗେଲୁର କ୍ଷୀରଚୋରା ଗୋପୀନାଥ ମନ୍ଦିର ବୁଲା। ସେଇ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଗେଲୁ କେଉଁଠିକି ଯାଉଛି ଆଉ କ୍ଷୀରଚୋରା ଗୋପୀନାଥ ମନ୍ଦିର କ'ଣ, ବାଲେଶ୍ୱରରେ କେଉଁ ଜାଗାରେ ଅଛି ବା ରେମୁଣାରେ କେଉଁ ଜାଗାରେ ଅଛି, ପ୍ଲେସ୍ କେମିତି କ'ଣ କେମିତି ଦେଖାଯାଉଛି, କ'ଣ କ'ଣ ସେଠି ଅଛି, କ୍ଷୀର ଭୋଗ ଆଉ ଯେଉଁ ପ୍ରସିଦ୍ଧ କ୍ଷୀର ଭୋଗ ସେଠି ମିଳେ, ସେଟାକୁ ବି ଆପଣମାନଙ୍କୁ ଦେଖେଇବି, ଖାଇବା ଆମେ ଯାଇକି ସେଠି। ତ ସେସବୁ ଜିନିଷ ତ ଆପଣମାନେ ନିଶ୍ଚିତ ଅନୁଭବ କରିପାରିବେ ବା ମଜା ଉଠେଇ ପାରିବେ, ଯଦି ଆପଣମାନେ ମୋ ସହିତ ଏମିତି ଚ୍ୟାନେଲରେ ଯୋଡ଼ି ହେଇକି ମାନେ କ'ଣ ମାନେ ପ୍ରସାଦ ବି ବ୍ୟବସ୍ଥା ଅଛି, ଦେଖିପାରୁଥିବେ। ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ମଧ୍ୟ ଅଛି। ପ୍ରସାଦ ଦେଉଛନ୍ତି ଆମର ପ୍ରଭୁ, ଆମର ପ୍ରସାଦ ଦେଉଛନ୍ତି ଆମର ସିଏ। ତ ଦେଖନ୍ତୁ କ'ଣ ପ୍ରସାଦ ଦେଖନ୍ତୁ ସବୁ। ଆଜି ଯେହେତୁ ଏକାଦଶୀ, ମୋତେ ବି ଜଣା ନଥିଲା ଆମେ ବୁଲିବା ପାଇଁ ଆସିଛୁ। ଏମିତି ନର୍ମାଲି ପଳେଇ ଆସିଥିଲୁ, କିନ୍ତୁ ଆଜି ଏକାଦଶୀ ତ ବହୁତ ଭଲ ଦିନରେ ଆମେ ଆସିଛୁ ଭଗବାନଙ୍କ ସ୍ଥାନକୁ। ତ ଏକାଦଶୀରେ ଆଜି ଦିଆହେଉଛି କ୍ଷୀରି ଆଉ କ'ଣ ଦିଆହେଉଛି ଖାଇବା ପାଇଁ। ତ ପ୍ରସାଦ ଆମେ ସେବନ କରିକି ତ ତାପରେ ଆମେ ଯିବୁ କେଉଁଠିକି ନା ଗୋପୀନାଥ ମନ୍ଦିର ବୁଲିବା ପାଇଁ ଯିବୁ। ତ ଏ ବ୍ଲଗ୍ରେ ଆଉ କିଛି ଆସିବନି, ଖାଲି ନର୍ମାଲି ମୁଁ ଭିଡ଼ିଓ ପକେଇବି। କ'ଣ ନା ନର୍ମାଲି ମୁଁ ଯେଉଁ ଟୋଟାଲ୍ ମନ୍ଦିରର ହଲ୍ ପୁରା ରହୁଛି, ଟୋଟାଲଟାର ମୁଁ ଗୋଟେ ଭିଡ଼ିଓ ପୁରା କରି ପକାଇଦେବି। ତ ଆଉ କିଛି ରହିବନି ଏ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ମନ ବହୁତ ଖୁସି। କେମିତି ଲାଗୁଛି କହ? ଖାଇବା କେମିତି ହେଇଛି? ବହୁତ ଭଲ ତ ପ୍ରସାଦ ଯେ। ବହୁତ ସ୍ୱାଦିଷ୍ଟ ସତରେ ଫ୍ରେଣ୍ଡସ୍, ବହୁତ ସ୍ୱାଦିଷ୍ଟ ହେଇଛି। ମୁଁ ଠିକ୍ସେ ବସି ପାରୁନି, ଯେହେତୁ ଜିନ୍ ଫିନ୍ ପିନ୍ଧିକି ଆସିଛି, ଠିକ୍ସେ ବସି ବି ପାରୁନି ମୁଁ। ଶାନ୍ତି ଇଚ୍ଛା ହେଉଛି ଏଇଠି ସବୁଦିନ ପାଇଁ ରହିଯିବି, ଏଇଭଳିଆ ଖାଇବା ଖାଇବି, ବହୁତ ଶାନ୍ତି। ଏଇଭଳିଆ ପ୍ରସାଦ ସବୁଦିନ ମିଳିବା ଦରକାର, ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ।